ରାଧେ ରାଧେ। ଠାକୁରଙ୍କ ଯୋଗୁଁ ହିଁ ଆମେ ଆଇଁଷ ଛାଡ଼ିଲୁ। ସେଇ ନାମ ଜପ ଆଉ ଠାକୁରଙ୍କୁ ଡାକିକି ହିଁ କହୁଛୁ, ଆମ ଆଇକି ଭଲ କରିଦିଅ।
ମୋ ବୋଉକୁ କେମିତି ଭଲ କରିଦିଅ।
କିନ୍ତୁ ଆମେ ଆଉ ସେଇ ବାଟକୁ ଆଉ ଯିବୁନୁ ଯୋଉ ବାଟ ଆମେ ଛାଡିକି ଆସିଛୁ। ପ୍ରେମାନନ୍ଦ ଜୀ ପୁରା ସ୍ୱୟଂ ଶ୍ରୀକୃଷ୍ଣ ହିଁ।
ଏବେ ଆମ ଘରକୁ ସବୁ ଗେଷ୍ଟ ଆସିବା ବି ବନ୍ଦ ହେଇଯାଇଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ସ୍ୱାଗତ କରୁଛୁ ଆମ ଆଉ ଏକ ବ୍ଲଗରେ।
ଗାଇସ୍, ଆପଣମାନେ ତ ଜାଣିଛନ୍ତି ଆମେ 3 ବର୍ଷ ହେଲା ଭେଜିଟେରିଆନ ହେଇଯାଇଛୁ। ଭେଜିଟେରିଆନ ହେଲା ପରେ ଆମ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସି ଚେଞ୍ଜେସ୍ ହେଲା, ସବୁ କହିବି।
ଗାଇସ୍, ଆମେ 2023ରେ ଛାଡ଼ିଲୁ ନନଭେଜ୍। ଆଉ ଆମ ନନଭେଜ୍ ଛାଡ଼ିବାର କାରଣ ହେଉଛନ୍ତି ପୂଜ୍ୟ ଶ୍ରୀ ପ୍ରେମାନନ୍ଦ ମହାରାଜ ଜୀ। ତାଙ୍କ ଯୋଗୁଁ ହିଁ ଆମେ ନନଭେଜ୍ ଛାଡ଼ିଲୁ।
ତ ଗାଇସ୍, ଆସନ୍ତୁ ଜାଣିବା ଆମେ ପ୍ରେମାନନ୍ଦ ମହାରାଜଙ୍କୁ କେମିତି ଜାଣିଛୁ।
ତ ଗାଇସ୍, ମୁଁ 11th କ୍ଲାସ୍ରେ ଥିଲି, ସେତେବେଳେ ଚିଣ୍ଟୁ ଭାଇର ଲିଗାମେଣ୍ଟ ଟିୟର ହେଇଗଲା ଗୋଡ଼ର। ଆଉ ସିଏ ପୁରା ପତଲା ହେଇଯାଇଥିଲା, ଜିମ୍ ଯାଇ ଯାଇ ବହୁତ କଷ୍ଟ କରିଥିଲା। ତାପରେ ସିଏ ଲିଗାମେଣ୍ଟ ଫ୍ରାକ୍ଚର ହେଲା ପରେ ସିଏ ପୁରା ଘରେ ରହିଗଲା। କୁଆଡ଼େ ତାର 6 ମାସ ତାର କଲେଜ ବନ୍ଦ, ଚାଲି ବି ପାରୁନଥିଲା। କେତେ ଡକ୍ଟର ବି ଦେଖେଇଥିଲେ ଆଉ ତାର ବହୁତ କଷ୍ଟ ହଉଥିଲା। ତ ସିଏ ମାନେ ପୁରା ଦୁଃଖରେ ଥିଲା କି ତାର ଏମିତି କାହିଁକି ହେଇଗଲା ଲିଗାମେଣ୍ଟ ଟିୟର, ପତଲା ହେଇଯାଇଥାନ୍ତା। ଗୋଟେ ଚ୍ୟାଲେଞ୍ଜ ନେଇଥିଲା ସେ, 40 ଡେ ଚ୍ୟାଲେଞ୍ଜ ନେଇଥିଲା, ସେଇଟା ବି ପୁରା କରିପାରିଲାନି। ତ ଆମେ ତ କେହି ଏତେ ଫୋନ୍ ଦେଖୁନଥିଲୁ, ଚିଣ୍ଟୁ ଭାଇ ସେ ଟାଇମ୍ରେ ଦେଖୁଥିଲା ଆଉ ସିଏ ପ୍ରେମାନନ୍ଦ ମହାରାଜଜୀକୁ ଦେଖୁଥିଲା। ସିଏ ହିଁ ଆମକୁ ଦେଖେଇଲା, ଦେଖ ଏ ବାବାଜୀ, ତାଙ୍କର କିଡନୀ ଖରାପ ଆଉ ସିଏ ନାମ ଜପ କରିକି ରାଧାରାଣୀକୁ ଡାକି ଡାକି ତାଙ୍କ କିଡନୀ 10 କି 18 ବର୍ଷ ହେଲାଣି ସେ ଭଲ ଅଛନ୍ତି ଠାକୁରଙ୍କ କୃପାରୁ। ତ ତାପରେ ଆମର ବି ଇଣ୍ଟରେଷ୍ଟ ହେଲା କି ସତରେ କ'ଣ କିଡନୀ ଖରାପ ତାଙ୍କର, ଆଉ ତାଙ୍କର ଦେହ ଏତେ ସିରିୟସ୍ ଥାଇକି ବି ସେ ଏତେ ସବୁ କଷ୍ଟ ସହିକି ମାନେ ଲୋକଙ୍କ ସହିତ ତାଙ୍କର ଲାଇଫଟାକୁ ଚେଞ୍ଜ କରୁଛନ୍ତି। ତ ତାଙ୍କଠୁ ଆମକୁ ପ୍ରେରଣା ମିଳିଲା, ତାଙ୍କୁ ଶୁଣିଲୁ, ଧୀରେ ଧୀରେ ତାଙ୍କୁ ଜାଣିଲୁ। ଚିଣ୍ଟୁ ଭାଇ ଯୋଗୁଁ ହିଁ ଆମେ ତାଙ୍କୁ ଦେଖିଲୁ। ତାପରେ ଆମ ଫ୍ୟାମିଲିରେ ଫର୍ଷ୍ଟ ଚିଣ୍ଟୁ ଭାଇ ହିଁ ନନଭେଜ ଛାଡ଼ିଲା। ସେ ସବୁ ଛାଡ଼ିଦେଲା। ଆମେ ଟିକେ ଟିକେ ମାଛ ପଛ ଖାଉଥିଲୁ, କିନ୍ତୁ ସିଏ କିଛି ଖାଇଲାନି। ତାପରେ ମମିର ମୋର ବି, ଆଉ ଚିଣ୍ଟୁ ଭାଇ ତ ଖାଇଲାନି, ଆମେ କାହିଁ ଖାଇବୁ? ତ ଆମେ ବି ଛାଡ଼ିଦେଲୁ। ଆଉ ବାବା ଥିଲେ କୋଲକାତାରେ, ତ ଆମ ଘରେ ପୁରା ବନ୍ଦ, ନନଭେଜ ଆଣିବା ସୋର୍ସ ବି ବନ୍ଦ ହେଇଗଲା। କେହି ଆଣିବାକୁ ଗଲେନି, କାହାର ଇଣ୍ଟରେଷ୍ଟ ହେଲାନି। ସେଇ ଟାଇମ୍ରେ ଆମ ମାଇଣ୍ଡ ପୁରା ଅଲଗା ଆଡ଼େ ପଳେଇଥିଲା। ମାନେ ଠାକୁର ଏମିତି ଖେଳ ରଚେଇଥିଲେ, ବାବା ତ କୋଲକାତାରେ ଥିଲେ, ସେଠି ସେ ଖାଉଥିଲେ, ଆମେ ଏଇଠି ଆମ ଘରେ କେହି ଆଣିବାରେ ନାହିଁ। ଆଉ ଆମେ ଡେଲି ପ୍ରେମାନନ୍ଦଙ୍କୁ ଶୁଣୁଥିଲୁ, ପ୍ରେମାନନ୍ଦ ମହାରାଜଙ୍କୁ। ସେ କୁହନ୍ତି କି ନନଭେଜ ଖାଅନି, ଖାଇଲେ ତମର ବହୁତ ପାପ ହବ, ମାନେ ଆମେ ଗୋଟେ ନିରୀହ ଜୀବର ହତ୍ୟା କରିବୁ। ତ ଏତେ ସବୁ ଶୁଣିକି ଆମେ ଜାଣିଲୁ କି ଆମେ ଭୁଲ ଥିଲୁ, ଆମେ ଭୁଲ କର୍ମଟା କରୁଛୁ, ଆମେ ଅଜ୍ଞାନ ଯୋଗୁଁ ହିଁ ଆମେ ସବୁ ଭୁଲ କର୍ମ କରୁଛୁ।
ଡେଡ୍ ବଡିଟାକୁ ଆମେ ଖାଉଛୁ।
ସେ ଜୀବର ବି ତ ପ୍ରାଣ ଅଛି, ସିଏ ବି ତ ଏଇ ସଂସାରରେ ବୁଲିବାକୁ ଚାହୁଁଛି। ଆମେ କାହିଁକି ତାର ହତ୍ୟା କରିବା? ଜୀବ ହତ୍ୟା କାହିଁକି କରିବା? ତ ସେଠୁ ଆମେ ତାଙ୍କ ଦ୍ୱାରା ଜାଣିଲୁ ଆଉ ଆମେ ନନଭେଜ ପୁରା ବନ୍ଦ କରିଦେଲୁ। ଚିଣ୍ଟୁ ଭାଇର ମୋର ତ ଡିସାଇଡ୍ କଲୁ ନନଭେଜ ଛାଡ଼ିବାକୁ। ତା ସହିତ ମମି ବି ଆମକୁ ବହୁତ ସପୋର୍ଟ କରିଛି, ମମି ବି ହେଲ୍ପ କରିଛି। ତ ଆସନ୍ତୁ ଜାଣିବା ମମିର ଏକ୍ସପିରିଏନ୍ସ।
ମତେ ବି ନନଭେଜ ଯୋଉ ରୋଷେଇ କରେ ମତେ ଚିଡ଼ି ଲାଗେ। ଭେଜିଟେରିଆନ ହେଲା ପରେ ମତେ ପୁରା ଶାନ୍ତି ଲାଗେ।
ସବୁବେଳେ ପୂଜା କଲାବେଳେ ମମି ଇରିଟେଡ୍ ହେଇଯାଉଥିବ। ଚିଣ୍ଟୁ ଭାଇ ଆଡ଼େ ନନଭେଜ ଧରିକି ଆସିଥିବ, ଏଠି ମମି ଗାଧେଇକି ପୁରା ଫ୍ରେଶ ହେଇକି ଠିଆ ହେଇଥିବ ପୂଜା ପାଇଁ, ମମି ଚିଲଉଥିବ।
ଏବେ ପୁରା କିଛି ଟେନସନ ନାହିଁ। ଏବେ ପୂଜା ପୂଜି ବି ପୁରା ଶାନ୍ତିରେ କରୁଛି ଆଉ ନାମ ଜପ ବି ଠିକରେ କରିପାରୁଛି। ସବୁ ବଢ଼ିଆ ଲାଗୁଛି।
ଘର ମାନେ କିଛି ସ୍ମେଲ ନାହିଁ।
ଏବେ ଆମ ଘରକୁ ସବୁ ଗେଷ୍ଟ ଆସିବା ବି ବନ୍ଦ ହେଇଯାଇଛି। ମାନେ ନନଭେଜ ଆମେ ଖାଉଥିଲୁ ବୋଲି ଗେଷ୍ଟ ଆସୁଥିଲେ। ଭେଜିଟେରିଆନ ହେଲା ଦିନଠୁ ଗେଷ୍ଟ ବି ବନ୍ଦ ହେଇଗଲେ। ଖାଲି ମୋ ବୋଉ ଯାହା ଆସୁଥିଲା ଆମ ଘରକୁ। ଏବେ ବୋଉର ବି ଦେହ ଖରାପ।
ତ ନନଭେଜ ଛାଡ଼ିଲା ପରଠି ଆମେ ବି ଭାବୁଥିଲୁ ଲୋକ କଣ ଆଉ ଆସୁନାହାନ୍ତି। ସେମାନେ କହିବେ ଆଜି କୋଉ ବାର, ଆଜି ଆଇଁଷ ବାର ହେଲେ ସେମାନେ ଜମା ଆସିବେନି, ତାଙ୍କର ଖାଇବାର ଅଛି। ଆମ ଘରେ ଜମା ଆମେ ପଶଉନୁ, ଆମେ ମନା କରୁଛୁ ତମେ ବାହାରେ ଖାଅ ପଛେ, ଆମ ଘରେ ଆଣିକି ବି ଖାଇବା ବନ୍ଦ। ଆମ ଘରେ କିଏ ଆଣିକି ବି ଖାଉନାହାନ୍ତି। ତ ସମସ୍ତେ ଧୀରେ ଧୀରେ ବନ୍ଦ ହିଁ କରିଦେଲେ ଆସିବା। ଆଉ ଯୋଉମାନେ ଆସୁ ବି ଥିଲେ ଆମ ଡେଲି ଖାଇବାକୁ, ସେମାନେ ନନଭେଜ ବନ୍ଦ ହେଲେ ସେମାନେ ବି ଆସିବା ବନ୍ଦ କରିଦେଲେ ଖାଇବାକୁ। ଖାଲି ଆଈ ହିଁ ଯେ ଆମକୁ ରିଏଲି ବହୁତ ସ୍ନେହ ଦିଏ, ଭଲ ପାଏ।
ଯିଏ ସତରେ ଆମକୁ ଯିଏ ବେଶୀ ଭଲ ପାଉଥିଲା ଆମକୁ, ମୋ ବୋଉ।
ସିଏ ହିଁ ଖାଲି ଆସନ୍ତି ବେଶୀ।
ସିଏ ଆସୁଥିଲା। ଏବେ ତାର ବି ଦେହ ଖରାପ, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି।
ଆଈର ଏମିତି ହେଇଗଲା, ମମି ଡେଲି ଏଇ କଥାଟା କହୁଛି କି ଆଈ ହିଁ ଆମକୁ ସତରେ ଭଲ ପାଉଥିଲା।
ଆଉ ବହୁତ ମମିକି ବି ବହୁତ କଷ୍ଟ ହଉଛି ସେ କଥା ଭାବିକି ସବୁବେଳେ। ତ ଆମେ କ'ଣ ହିଁ କରିପାରିବୁ? ଆମେ ଖାଲି ଚାହୁଁଛୁ ଆଈ ଦେହ ଭଲ ହେଇଯାଉ। ତ ଆମେ ସେଇ ନାମ ଜପ ଆଉ ଠାକୁରଙ୍କୁ ଡାକିକି ହିଁ କହୁଛୁ, ଆମ ଆଈକି ଭଲ କରିଦିଅ।
ମୋ ବୋଉକୁ କେମିତି ଭଲ କରିଦିଅ। ଏବେ ମୁଁ ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବୋଉକୁ କେମିତି ଭଲ କରିଦିଅ। ସବୁବେଳେ ରାଧାରାଣୀଙ୍କୁ କହୁଛି। ଭଗବାନଙ୍କ କୃପା ଥିଲେ ହିଁ ତମେ ଯାଇକି ତମେ ପାପ କରିବା ଛାଡ଼ିପାରିବ।
ଠାକୁରଙ୍କ ଯୋଗୁଁ ହିଁ ଆମେ ଆଇଁଷ ଛାଡ଼ିଲୁ, ନହେଲେ ଆମେ କଣ ଏଇ ଜ୍ଞାନ ଜାଣିଥାନ୍ତୁ କି ଆମେ ପାପ କରୁଛୁ? ପ୍ରେମାନନ୍ଦ ଜୀ ପୁରା ସ୍ୱୟଂ ଶ୍ରୀକୃଷ୍ଣ ହିଁ, ସିଏ ହିଁ ତାଙ୍କ ମାନେ
ତାଙ୍କ କୃପା ଆମ ଉପରେ ପଡ଼ିଲା।
ହଁ, ସେ ଯାହା କହୁଛନ୍ତି, କେତେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ମାନୁଛନ୍ତି। ମାନେ ଲାଗୁଛନ୍ତି ସ୍ୱୟଂ ଠାକୁର ହିଁ ଆସିକି ଆମକୁ କହୁଛନ୍ତି।
ଠାକୁର ବସିକି ଯେମିତି ଉପଦେଶ ଦଉଛନ୍ତି।
ନହେଲେ ଆମେ ଛାଡି ପାରୁନଥାନ୍ତୁ। କେତେ ଲୋକ, ଆମେ ସମସ୍ତଙ୍କୁ, ସବୁ ରିଲେଟିଭକୁ କି ତମେ ଭୁଲ କରୁଛ, ତମେ ନନଭେଜ ଛାଡ କହିଲେ, ସେ ଆମର ଉଲ୍ଟୁ ଥଟ୍ଟା ମଜା କରୁଛନ୍ତି କି ହେ, ଜଣେ ନନଭେଜ ଛାଡି ଦେଇକି ଭେଜ ଖାଉଥିଲା, ସେ ମରିଗଲା ଜଲ୍ଦି। ଇଏ ଏତେ ସବୁ ମାନେ ଏମିତି ସବୁ କଥା ମାନେ ଆମର ସେଠି ହଁ, ସେଠି ଆମକୁ ବି ଖରାପ ଲାଗୁଛି।
ଆମକୁ ଓଲଟେଇକି କହୁଛନ୍ତି ସେମାନେ। ଥଟ୍ଟା କରିବା।
ତ ଆମେ ବି ବେଳେ ବେଳେ ଚାହୁଁ କି ଅନ୍ୟଙ୍କୁ ଭଲ ବାଟରେ ନେଇକି ଆମକୁ କଣ ମିଳିବ? ତାପରେ ଆମେ ଭାବିଲୁ ସବୁ ଶ୍ରୀକୃଷ୍ଣ ହିଁ କରୁଛନ୍ତି, ତାଙ୍କର ହିଁ କୃପା ପଡ଼ିଲେ ଲୋକ ଛାଡି ପାରିବେ। ତ ସେଥିପାଇଁ ଆମେ କହିବା ବି ବନ୍ଦ କରିଦେଲୁ। ଯିଏ ଖାଉଥାନ୍ତୁ ଖାଉଥାନ୍ତୁ, କିନ୍ତୁ ଆମେ ଆଉ ସେଇ ବାଟକୁ ଆଉ ଯିବୁନୁ ଯୋଉ ବାଟ ଆମେ ଛାଡିକି ଆସିଛୁ। ଠାକୁରଙ୍କୁ ବହୁତ ଧନ୍ୟବାଦ, ସେ ଆମକୁ ସେଇ ମାର୍ଗରୁ ଆଣିଲେ।
ତାଙ୍କ କୃପା ଦୃଷ୍ଟି ଆମ ଉପରେ ପଡିଛି।
ତାଙ୍କ ମାର୍ଗକୁ ଆମକୁ ଆଣିଲେ। ତ ଆମେ ସେଥିପାଇଁ ଆମେ ଚାହୁଁଛୁ ସମସ୍ତେ ଛାଡ଼ନ୍ତୁ ନନଭେଜ, କିନ୍ତୁ ମାନେ ଆମ ଠାକୁରଙ୍କର, ଆମ ଗୁରୁଙ୍କର, ତାଙ୍କର ଅପମାନ କରିଦଉଛନ୍ତି। ତ ସେଥିପାଇଁ ଆମେ କହିବା ବନ୍ଦ କରିଦେଇଛୁ।
ତ ଗାଇଜ, ମୁଁ ଆପଣମାନଙ୍କୁ ବି ରେକମେଣ୍ଡ କରିବି ଯେ ଆପଣମାନେ ବି ନନଭେଜ ଛାଡ଼ିକି ଦେଖନ୍ତୁ, ଆପଣଙ୍କୁ ବି ପୁରା ପିସ୍ ଅଫ୍ ମାଇଣ୍ଡ, ପୁରା ଶାନ୍ତି ଲାଗିବ। ତ ଆସନ୍ତୁ ଜାଣିବା ଆମର କ'ଣ ପଜିଟିଭ ଚେଞ୍ଜେସ୍ ସବୁ ଆସିଲା ଭେଜିଟେରିଆନ ହେଲା ପରେ।
ସୋ ତ ଫାଷ୍ଟ ଚେଞ୍ଜେସ୍ ହେଲା କି ଧୀରେ ଧୀରେ ସମସ୍ତେ ଶାନ୍ତ ହେଲେ, ନିଜ ନିଜକୁ ବୁଝିଲେ, ନିଜ ନିଜ କଥାକୁ ବୁଝିଲେ। କିଏ କିଛି କଥା କହିଲେ ଭଡ଼କିନା ସବୁ ରାଗି ଯାଆନ୍ତି ଯେତେବେଳେ ନନଭେଜ ଖାଉଥିଲେ। ଏବେ ହଁ, କିଏ କଣ କହୁଛି ତ ଆମେ ବୁଝୁଛୁ। ଆଉ ଯଦି ବାହାର ଲୋକ କିଏ ରାଗି ଯାଉଛି ହଠାତ୍, ତ ଆମେ ଭାବୁଛୁ ହଁ, ସେମାନେ ତ ଷ୍ଟ୍ରେସରେ ରହୁଛନ୍ତି ଆଉ ନନଭେଜ ହେରିକା ଖାଉଛନ୍ତି, ତାଙ୍କ ମାଇଣ୍ଡ ତ କଣ୍ଟ୍ରୋଲରେ ନାହିଁ। ତ ଏବେ ଆମ ରାଗଟା ବି କଣ୍ଟ୍ରୋଲରେ ଆସିଯାଇଛି। ସେଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ନିଜ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ, ନିଜ ସେନ୍ସେସ୍ ଉପରେ, ଯୋଉଟା ଆମର ନଥିଲା। ଏଇଟା ଧୀରେ ଧୀରେ ଆସିଲା ଆଉ ଆମେ ସମସ୍ତେ ଫିଲ୍ କରୁଛୁ। କିନ୍ତୁ ମାନେ ଅନ୍ୟ ଲୋକ ଆଉ ଆମ ଭିତରେ ଫରକ ଆମେ ବହୁତ ଫିଲ୍ କରୁଛୁ। ମାନେ ଲୋକ ସିଚୁଏସନ ବୁଝନ୍ତିନି, ଆମେ ଧୀରେ ଧୀରେ ସିଚୁଏସନ ବୁଝିବାକୁ ବୁଝିଲୁ। ଆଉ ସବୁଠୁ ବଡ଼ ଜିନିଷ ହେଲା ମୋର କନସେନ୍ଟ୍ରେସନ, ମୋ ଫୋକସ୍ ପାୱାର ସବୁ ବଢିଲା। ମୁଁ 11thରେ, ମାନେ 11th ଅଧା ମୁଁ ଖାଇଛି ନନଭେଜ। ତ ସେଇ ଟାଇମରେ ମୁଁ ବହୁତ କାନ୍ଦେ, ଇରିଟେଟ୍ ହେଇଯାଏ, ମୋ ମାର୍କସ୍ ବହୁତ କମ୍ ଆସେ, 400, 480। ତ ମୁଁ ବହୁତ ଇରିଟେଟ୍ ହେଇଯାଉଥିଲି। ଯେତେବେଳେ ନନଭେଜ ଛାଡ଼ିଲି, ମୋ ମାର୍କସ୍ ଭଲ ଆସିଲା, ମୋର ଫୋକସ୍ ବଢିଲା, ମୋତେ ଆହୁରି ଭଲ ପଢିବାକୁ ଇଚ୍ଛା ହେଲା। ତ ମୋ ଧ୍ୟାନ ବି ସେଇ ଟାଇମରେ ନନଭେଜ ଆଡ଼କୁ ଗଲାନି ଆଉ ମୁଁ ପୁରା କନସେନ୍ଟ୍ରେଟେଡ୍ ଥିଲି। ଖାଇବା ଟେଷ୍ଟ ଫେଷ୍ଟ ହେଇଗଲା, ମୁଁ କିଛି ଧ୍ୟାନ ଦଉନଥିଲି। ତ ମୁଁ ଖାଲି ତାପରେ ମାର୍କସ୍ ବଢିଲା, 600 ହେଲା, 650 ହେଲା। ତ ଏମିତି ମୋର ସବୁ ବଢି ବଢି ଗଲା ମାର୍କସ୍। ଆଉ ଭାଗ୍ୟକୁ ମୋ ସ୍କୁଲରେ, ମାନେ ମୁଁ ଯୋଉ ଆସ୍ପାୟାରରେ ଥିଲି, ତ ମୋ ସାଙ୍ଗମାନେ ବି କେତେ ଜଣ ଭେଜିଟେରିଆନ ଥିଲେ, ତ ତାଙ୍କଠୁ ବି ମୋଟିଭେସନ ମିଳୁଥିଲା। ଆଉ ତାପରେ ମୁଁ ନିଟ୍ ପାଇଲି। ତ ଏଇଟା ହିଁ ମୁଁ ଯିଏ କହନ୍ତି କ'ଣ କରୁଥିଲୁ, ମୁଁ କହିଲି ମୁଁ ନନଭେଜ ଖାଉନଥିଲି। ତ ମୁଁ ଯିଏ ନିଟ୍ରେ କାହାକୁ ମୋଟିଭେସନ ଦେବାର ଥିଲେ, ମୁଁ କହିଦେଉଛି ନନଭେଜ ଖାଅନି। ତ କେତେ ଜଣ ମାନେ ଛାଡ଼ି ବି ଛନ୍ତି ଆମକୁ ଦେଖିକି ନନଭେଜ। ଆଉ ତାପରେ ଚିଣ୍ଟୁ ଭାଇର ବି ତା ଗୋଡ଼ ଭଲ ହେଲା, ଧୀରେ ଧୀରେ ସିଏ ବି ଚାଲିଲା ପ୍ରେମାନନ୍ଦଜୀଙ୍କୁ ଶୁଣିକି, ଠାକୁରଙ୍କୁ ଡାକି ଡାକି।
ତାଙ୍କୁ ଅନୁସରଣ କରିକି।
ଆଉ କେତେ ମାନେ କେତେ ଗୋଟେ ଦୁର୍ଘଟଣା ବି ହେଇଥିଲା ବାବାଙ୍କର, ଯୋଉ ଆସିଥିଲେ କୋଉ ଟ୍ରେନରେ, ସେଇଟା କରମଣ୍ଡଳ ଟ୍ରେନର ଆକ୍ସିଡେଣ୍ଟ ହେଇଥିଲା। ସେଇ ଟାଇମରେ ବି ପ୍ରେମାନନ୍ଦଙ୍କୁ ବହୁତ ଶୁଣି ଶୁଣି ଆମ ମାଇଣ୍ଡ ମେକଅପ୍ ହେଲା। ସେ ଟାଇମରେ ବି ବହୁତ ମାନେ ଗୋଟେ ଷ୍ଟ୍ରେସଫୁଲ ସିଚୁଏସନ ଆସିଗଲେ ଆମେ ପ୍ରେମାନନ୍ଦଙ୍କ ପ୍ରବଚନ ହିଁ ଶୁଣିକି ଆମେ ବାହାରିକି ଆସୁଛୁ। ସେ ହିଁ ଆମକୁ ସେଇ ସାହସ ଆଉ ଶକ୍ତି ଦିଅନ୍ତି।
ଗାଇଜ, ଆମେ ଧୀରେ ଧୀରେ ଏବେ ଠାକୁରଙ୍କ ଅନୁସରଣ କରୁଛୁ। ପ୍ରେମାନନ୍ଦଙ୍କ ମାର୍ଗରେ, ତାଙ୍କ କହିବା ଅନୁସାରେ ତାଙ୍କର ବାଟରେ ଯିବାକୁ ଚାହୁଁଛୁ।
ଆଉ ବୃନ୍ଦାବନ ବି ଆମେ ଆଜି ଯାଏଁ ଯାଇନୁ। ଠାକୁରଙ୍କର ଯେବେ କୃପା ହବ, ଯେମିତି ଆମିଷ ଛାଡ଼ିଲୁ, ସେମିତି ତାଙ୍କର କୃପା ହେଲେ ହିଁ ଆମେ ତାଙ୍କର ଧାମକୁ ଯାଇପାରିବୁ, ବୃନ୍ଦାବନ। ଗାଇସ୍, ମୁଁ ହଷ୍ଟେଲରେ ରହୁଛି ବୋଲି ପିଆଜ ରସୁଣ ଛାଡ଼ି ପାରୁନି। ମୁଁ ଯାଇଥିଲି ଥରେ ଇସ୍କନ କଣ୍ଠିମାଳା, ତୁଳସୀ ମାଳା ପିନ୍ଧିବାକୁ, କିନ୍ତୁ ସିଏ ମୋତେ ଦେଲେନି। କହିଲେ, ତୁ ହଷ୍ଟେଲରେ ତ ପିଆଜ ରସୁଣ ଖାଇବୁ, ତ ଏବେ ଦରକାର ନାହିଁ, ଯେବେ ହଷ୍ଟେଲ ଲାଇଫ୍ ସରିବ ତୋର, ତେବେ ତୁ ପିନ୍ଧିବୁ। ଖୁବ୍ ଶୀଘ୍ର ଆମେ ପିଆଜ ରସୁଣ ବି ଛାଡ଼ିବାକୁ ଟ୍ରାଏ କରିବୁ, କାହିଁକିନା ସେଇଟା ଗୋଟେ ତମଗୁଣୀ ଜିନିଷ। ଆଉ ଏଇଟା ଥିଲା ଆମର ଲାଇଫର ଏକ୍ସପିରିଏନ୍ସ, ନନଭେଜ୍ ଛାଡ଼ିକି କ'ଣ କ'ଣ ଚେଞ୍ଜେସ୍ ଆସିଲା। ଆମେ ଏଇ ଭିଡ଼ିଓଟାର ବନେଇବାର ଉଦ୍ଦେଶ୍ୟ ଥିଲା କି ଆପଣଙ୍କୁ ବି ଜଣେଇବୁ କି ନନଭେଜ୍ ଛାଡ଼ିବା ଦରକାର। ଏଇଟା ବହୁତ ଦରକାର ଗୋଟେ ଲାଇଫରେ। ଏଇଟା ଆମ ହ୍ୟୁମାନିଟିରେ ନାହିଁ, ମଣିଷମାନଙ୍କର ନାହିଁ ଗୁଣ ନନଭେଜ୍ ଖାଇବାର। ତ ଆମେ ଚାହୁଁଛୁ ସମସ୍ତେ ଜାଣନ୍ତୁ ଏଇ କଥା, ଆଉ ଆପଣ ବି ଟ୍ରାଏ କରନ୍ତୁ। ବେଶୀ ଆପଣ ଯଦି ଛାଡ଼ି ପାରୁନାହାନ୍ତି, ଗୋଟେ ୱିକ୍ ଆଟଲିଷ୍ଟ ଦେଖନ୍ତୁ, ଛାଡ଼ିକି ଟ୍ରାଏ କରନ୍ତୁ ନିଜ ଲାଇଫର ଚେଞ୍ଜେସ୍। ସେଇ ଗୋଟେ ୱିକ୍ ଯୋଉଠି ନନଭେଜ୍ ଖାଉଥିଲେ, ଆଉ ଗୋଟେ ୱିକ୍ ଯୋଉଠି ତମେ ନନଭେଜ୍ ଖାଇନ, ତ କ'ଣ ଚେଞ୍ଜେସ୍, ବହୁତ ବଢ଼ିଆ ଚେଞ୍ଜେସ୍ ଆପଣ ଦେଖିବେ ଯେବେ ଆମେ ନନଭେଜ୍ ଛାଡ଼ିବେ। ତ ଆପଣ ସେଇଆ କରନ୍ତୁ, ଟ୍ରାଏ କରନ୍ତୁ, ଆଉ ଆମକୁ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆପଣ କ'ଣ ଚେଞ୍ଜେସ୍ ଆପଣ ଦେଖିଲେ। ତ ଏତିକି ହିଁ ଆମର ଥିଲା ରିକ୍ୱେଷ୍ଟ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆମକୁ ଏମିତି ସପୋର୍ଟ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ରାଧେ ରାଧେ।
ରାଧେ ରାଧେ।